ମହାନଦୀ ମୁଣ୍ଡଳୀ ଆନିକଟ ବନ୍ଧରେ ଫସିଲା ଛୁଆ ହାତୀ। ଦୀର୍ଘ 12 ଘଣ୍ଟା ପାଣିରେ ରହି ନିଜ ଜୀବନ ରକ୍ଷା ପାଇଁ ଉଦ୍ୟମ। ଆଜି ଏକ ଅଭାବନୀୟ ଘଟଣା ଘଟିଛି ଆଠଗଡ଼ ବନଖଣ୍ଡ ଅଞ୍ଚଳରେ। ମହାନଦୀର ପ୍ରଖର ସ୍ରୋତରେ ନଦୀ ପାର ହେଉଥିବା ସମୟରେ ଭାସି ଯାଇଛନ୍ତି ହାତୀପଲ। ଏକ 7 ଟିକିଆ ହାତୀପଲ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ଯାଉଥିବା ସମୟରେ ମହାନଦୀରେ ଫସି ଯାଇଥିଲେ। ଛଅଟି ହାତୀ ଭାସିଯାଇ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ନୂଆ ଶାସନ ଗାଁ ନିକଟରେ ଲାଗି ରହିଥିବା ବେଳେ ଗୋଟିଏ ଛୁଆ ହାତୀ ମୁଣ୍ଡଳୀ ବ୍ରିଜ୍ ନିକଟରେ ଲାଗି ରହିଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ହାତୀମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଛୁଆ ହାତୀକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଯାଇଛି। ମହାନଦୀରେ ଭାସିଗଲା ହାତୀପଲ। ଆଠଗଡ଼ ଫୁଟ 17ଟି ହାତୀ ମହାନଦୀ ପାର ହେଉଥିବା ବେଳେ ସାତଟି ହାତୀ ଭାସି ଯାଉଥିବା ସୂଚନା ମିଳିଛି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିଯାନ ସମାଚାର।